ଉଂ ଯା କୁନ୍ଦେ ତୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ଦେବୀ ସଦା ବନ୍ଦିତା, ନମସ୍ତେ ସୁଷମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ୟପହା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ସଜ୍ଜନ, ଆଜି ଆଉ ଗୋଟିଏ ଭିଡ଼ିଓ ଆଣି ଆପଣଙ୍କ ପାଦ ତଳେ ସମର୍ପଣ କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଆପଣମାନେ ମୋର ଶ୍ରୋତା ଭାବରେ, ମୋର ଦର୍ଶକ ଭାବରେ ମୋର ପ୍ରତ୍ୟେକ ଭିଡ଼ିଓକୁ ପୁଙ୍ଖାନୁପୁଙ୍ଖ ଭାବେ ଠିକ୍ ଭାବେ ଦର୍ଶନ କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ପାଦ ତଳେ ମଧ୍ୟ କୋଟି କୋଟି ପ୍ରଣାମ। ସଜ୍ଜନ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଛି, ଆମେ ଶପଥ ନେବା ଆଗାମୀ 15 ବର୍ଷ ଭିତରେ ଓଡ଼ିଶାର ଭାଗ୍ୟାକାଶରେ କେମିତି ଶିକ୍ଷାର ଆଲୋକ ଦୀପ୍ତିମନ୍ତ ହୋଇ ଜଳି ଉଠିବ, ସମସ୍ତେ ଯେମିତି ଉଚିତ ମାର୍ଗରେ ଯିବେ, ଜ୍ଞାନପ୍ରାପ୍ତି ଲକ୍ଷ୍ୟ ରଖିବେ, ଏଇ ସମ୍ଭାବନା ନେଇକିରି ମୁଁ ଆପଣଙ୍କ ମାନଙ୍କ ପାଖରେ ଛିଡ଼ା ହେଇଛି। ସଜ୍ଜନ, ଏ ସମସ୍ତ କ୍ରିୟା ପ୍ରକ୍ରିୟାକୁ ଆମେ ସାକାର କରିବା ପାଇଁ ଆମର ଭଗବତ ଶକ୍ତି ନିହାତି ଆବଶ୍ୟକ। ଭଗବତ ଶକ୍ତି ବ୍ୟତିରେକ ଆମେ କୌଣସି କାମ କରିବା ପାରିବା ନାହିଁ। ମୁଁ କହିଥିଲି ଗୋଟିଏ ଭିଡ଼ିଓରେ, ସେଦିନ ହିରଣ୍ୟ କଶ୍ୟପ ତାର ପୁଅ ପ୍ରହ୍ଲାଦକୁ କହିଥିଲା କୋଉଠି ଅଛନ୍ତି ଭଗବାନ। ପ୍ରହ୍ଲାଦ ଦେଖେଇ ଦେଇଥିଲା ସବୁଠାରେ ଅଛନ୍ତି, ନା ଖମ୍ବରେ ଅଛନ୍ତି ନା ହଁ, ଖମ୍ବକୁ ବାଡେଇଲା, ବାହାରିଲେ ନୃସିଂହ ଅବତାର, ବଦ୍ଧ କଲେ। କହିଥିଲି ଆଗରୁ ଏ କଥା ବି ହଜାର ହଜାର ଥର, ଲକ୍ଷ ଲକ୍ଷ ଥର ସମସ୍ତେ ଶୁଣିଛନ୍ତି। କିନ୍ତୁ ଏଠି କଥା ହେଲା କଣ, ଭଗବତ ସତ୍ତାରେ ଯେ ମୁଁ ଆଜ୍ଞା ଗୋଟିଏ କଥା କହୁଛି, ଶୁଣନ୍ତୁ, ଧ୍ୟାନ କରି ଶୁଣି ରଖନ୍ତୁ, ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ କହିବି ଆଜ୍ଞା କଣ କଲେ ଆମ ପିଲା ଭଲ ପଢିବ, ଭଲ ଆମ ଶୈକ୍ଷିକ ବାତାବରଣ ଆମ ପରିବାର ଭିତରେ ସୃଷ୍ଟି ହେବ। ମୁଁ ଆସୁଛି ଆଜ୍ଞା। ପ୍ରଥମେ ଗୋଟିଏ କଥା କହିବି ଆଜ୍ଞା, ଯୋଉ ଲୋକ ଯୋଉ ଚରିତ୍ରଟି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଯିଏ ଭଗବତ ସତ୍ତା ଲାଭ କରିଥାଏ, ଯିଏ ଭଗବତ ପ୍ରେମରେ ଉଦ୍ବୁଦ୍ଧ ହଉଥାଏ, ତାକୁ ପ୍ରଚଣ୍ଡ ଆଘାତ ଆସେ ସଂସାରରେ, ପ୍ରଚଣ୍ଡ ଆଘାତ ଆସେ ଆଜ୍ଞା। ଆପଣ ଗୋଟେ ଭଲ କାମ କରନ୍ତୁ ନା, ଦେଖିବେ ଆପଣଙ୍କ ପଛପଟେ ଶତ୍ରୁମାନେ ସବୁ ଛିଡା ହେଇଯିବେ। ଆପଣ ଭଲ କାମ କରୁଥିବେ, ଆପଣ ଜାଣିଛନ୍ତି ମୁଁ ଭଲ କାମ କରୁଛି, ମୁଁ କାହାର ଅନିଷ୍ଟ କରୁନାହିଁ, ମୁଁ ଅନ୍ୟର କ୍ଷତି କରୁନାହିଁ, ମୁଁ ଅନ୍ୟକୁ ଦେଖୁନାହିଁ, କିଛି କରୁନାହିଁ, କିନ୍ତୁ ଆପଣ ଭଲ କାମ କରନ୍ତୁ, ଆପଣଙ୍କ ଶତ୍ରୁ ଗୁଡ଼ିକ ଚାରିପଟେ ଛିଡା ହେଇଯିବେ ଆଜ୍ଞା। ମୁଁ କହୁଥିଲି ଶତ୍ରୁ କେହି ନାହିଁ, ମିତ୍ର କେହି ନାହିଁ, ଆମ ଦର୍ଶନ ଭିତ୍ତିକ ତଥ୍ୟ ଗୁଡାକ ସବୁ ଆମେ ଯାହା ଦର୍ଶନ କରେ, ଆମେ ଯଦି ଭଲ ଆଖିରେ ଦର୍ଶନ କରିବା ତାହେଲେ ସମସ୍ତ କେହି ଶତ୍ରୁ ନାହାନ୍ତି ଏ ସଂସାରରେ, ସମସ୍ତେ ମିତ୍ର, ସମସ୍ତେ ମିତ୍ର ଆଜ୍ଞା। ଯିଏ ଭଗବାନ ଶତ୍ରୁ ସେଇମାନଙ୍କର ହେଇଥାଏ ଯୋଉମାନେ ପ୍ରଗତି ରାସ୍ତାରେ, ବିକଶିତ ରାସ୍ତାରେ ପାଦ ଥୋଇଥାନ୍ତି, ଶତ୍ରୁ କେବଳ ସେଇମାନଙ୍କର ହେଇଥାଏ। ଶତ୍ରୁ ସାଧାରଣ ଭାବେ ବଞ୍ଚିଲେ ଶତ୍ରୁ ସୃଷ୍ଟି ହେବେ ନାହିଁ ଆଜ୍ଞା। ଆପଣ ଯେତେବେଳେ ଅସାଧାରଣ ହେଇ ଉଠିବେ, ଆପଣଙ୍କର ଲକ୍ଷ୍ୟ ଯେତେବେଳେ ଚରମ ପ୍ରାପ୍ତିର ଲକ୍ଷ୍ୟ ରଖି ଥିବ, ସେତେବେଳେ ଆପଣଙ୍କ ମାନଙ୍କର ଶତ୍ରୁ ଛିଡ଼ା ହେବେ। ତେଣୁ ଶତ୍ରୁ ମିତ୍ର ଭିନ୍ନ କଥା। ଏଠି ଆସିବା ପାଇଁ ମୁଁ ଗୋଟେ ଛୋଟ ଉଦାହରଣ ଦେବି ଆଜ୍ଞା, ଗୋଟେ ଛୋଟ ଉଦାହରଣ ଆଜ୍ଞା। ଆଜକୁ ଠିକ 400 ବର୍ଷ ତଳେ ମନସୁର ନାମକ ଜଣେ ଫକୀର ଥିଲେ। ଫକୀର ମାନେ ଜାଣିଥିବେ ଇସଲାମ ଧର୍ମର ଯୋଉମାନେ, ଆମର ଯେମିତି କହୁଛେ ଆମେ ପୁରୋହିତ, ଯଜମାନ, ସେମିତି ସେମାନଙ୍କର ପୁରୋହିତ। ସେ ଫକୀର ସବୁବେଳେ କହୁଥିଲେ ଆଜ୍ଞା, ସବୁବେଳେ କହୁଥିଲେ କଣ ନା ଅନଲ୍ ହକ୍, ଅନଲ୍ ହକ୍। କଣ ଅନଲ୍ ହକ୍ ଆଜ୍ଞା? ଅନଲ୍ ହକ୍ ଅର୍ଥ ହଉଛି ମୁସଲମାନ ମୁସଲିମ ଧର୍ମରେ ଅନଲ୍ ହକ୍ ଅର୍ଥ ହଉଛି, ଆମ ହିନ୍ଦୁ ଧର୍ମରେ ଆମେ ଯେମିତି ଅହଂ ବ୍ରହ୍ମାସ୍ମି, ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ମୁଁ ବ୍ରହ୍ମ, ମୁଁ ଈଶ୍ୱର, ମୁଁ ଭଗବାନ। ସେ ସେମିତି ଫକୀର ସବୁବେଳେ କହୁଥିଲେ ଅନଲ୍ ହକ୍, ଅନଲ୍ ହକ୍ କହି କହି ବୁଲୁଥିଲେ, ରାସ୍ତାରେ ଯାଉଥିଲେ, ଯୋଉଠି ଯାଉଥିଲେ ଅନଲ୍ ହକ୍ କହି ଚାଲିଥିଲେ, କହି ଚାଲିଥିଲେ। ତାଙ୍କୁ କେତେକ ପଣ୍ଡିତ ଲୋକମାନେ ତାଙ୍କୁ କିଏ ପଚାରନ୍ତି, ତମେ ଭଗବାନଙ୍କ ରୂପ କେମିତିଆ ଦେଖିବାକୁ, ଭଗବାନ କେମିତିଆ? ସେ ଫକୀର ତାଙ୍କୁ ଉତ୍ତର ଦଉଥିଲେ, ଭଗବାନ ଆନନ୍ଦମୟ, ଆଲ୍ଲାହ ଆନନ୍ଦମୟ, କେବଳ ପ୍ରେମରେ ହିଁ ଭଗବାନ ଅଛନ୍ତି।
ପ୍ରେମରେ ହିଁ ଭଗବାନ ଅଛନ୍ତି, ଭଲ ପାଇବାରେ ଭଗବାନ ଅଛନ୍ତି, ବିଦ୍ୱେଷରେ ନଥାନ୍ତି, ଘୃଣାରେ ନଥାନ୍ତି। କେବଳ ଭଲ ପାଇବା, ଆନ୍ତରିକତା, ସ୍ନେହ, ପ୍ରେମ, ଏଇଥିରେ ଭଗବାନ କେବଳ ବାସ କରନ୍ତି। ତାଙ୍କ କହିବାର ଉଦ୍ଦେଶ୍ୟ ଥିଲା, ମତ ଥିଲା ଯେ ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ଦେହରେ ଭଗବାନ ବିରାଜମାନ। ଭଗବତ ଗୀତାରେ ଅଛି ଆଜ୍ଞା, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଚଂ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମତେ ସବୁଠାରେ ଦର୍ଶନ କରେ। ପ୍ରଭୁ କହୁଛନ୍ତି ଯେ ଯୋ ମାଂ ପଶ୍ୟତି ସର୍ବତ୍ର, ଯିଏ ମତେ ସବୁଠାରେ ଦର୍ଶନ କରେ, ସବୁଠାରେ କାଠରେ ଥାଇ ଯେମିତି ହିରଣ୍ୟକଶିପୁ କହୁଥିଲା ସେଦିନ, ସେ ଯେମିତି ଏ ଫକୀର ମନସୁର କହୁଥିଲେ ଯେ ଅହಂ ଅନଲ ହକ୍ ଯୋଉ କହୁଥିଲେ, ମାନେ ସବୁଠି ବ୍ରହ୍ମ ଅଛନ୍ତି, ଅନଲ ହକ୍, ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ମୁଁ ପରମ ବ୍ରହ୍ମ। ସେ କହୁଥିଲେ ମୁଁ ବ୍ରହ୍ମ, ମୁଁ ବ୍ରହ୍ମ। ସେ ପରମ ବ୍ରହ୍ମ କହିନାହାନ୍ତି, ମୁଁ ବ୍ରହ୍ମ, ଅହଂ ବ୍ରହ୍ମାସ୍ମି। ଠିକ ସେମିତି ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଚଂ ମୟି ପଶ୍ୟତି, ଯିଏ ମତେ ସବୁଠାରେ ଦର୍ଶନ କରେ, ଯିଏ ମତେ ସବୁଠାରେ ଦେଖେ, ମୁଁ ତାକୁ, ଯିଏ ମତେ ସବୁଠାରେ ଦେଖେ ଏବଂ ସବୁଠାରେ ମତେ ଦେଖେ, ଯିଏ ମତେ ସବୁଠାରେ, ପ୍ରଭୁ ସବୁଠି ଅଛନ୍ତି ବୋଲି ଯିଏ ଦର୍ଶନ କରେ, ଆଉ ପୁଣି କଣ ଦର୍ଶନ କରେ ନା ସବୁଠାରେ ପ୍ରଭୁ ଅଛନ୍ତି, କାଠରେ ଅଛନ୍ତି, ପଥରରେ ଅଛନ୍ତି, ସବୁଠି ଅଛନ୍ତି, ପ୍ରଭୁ ଅଛନ୍ତି, ଏ ଭାବନା ଭିତରେ ଥାଏ। ଏବଂ ଯିଏ ମତେ ସବୁଠି ଦର୍ଶନ କରିପାରେ, ସେ ହଉଛି ମୋର ପ୍ରକୃତ ଭକ୍ତ, ସେ ମୋର ପ୍ରକୃତ ଭକ୍ତ। ଠିକ ସେଦିନ ମନସୁର କହୁଥିଲେ ଅନଲ ହକ୍, ଡାକ ପକେଇ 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 ଯାଇଥିବେ, ଯାଉଥିବେ। ଡାକ ପକେଇ ପକେଇ ଗଲାବେଳେ ସମସ୍ତେ କିଏ ଭାବନ୍ତି, କଣ ୟାଙ୍କର ମସ୍ତିଷ୍କ ବିକୃତ ହେଇଗଲା ନା କଣ, ଇଏ କଣ ଅନଲ ହକ ଅନଲ ହକ, ଅହಂ ମୁଁ ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି। ଆରେ ଭଗବାନ ଭଗବାନ କହିଲେ, ନିଜକୁ ଭଗବାନ କହିଲେ କଣ ନିଜେ ଭଗବାନ ହେଇଯିବ? ଏମାନଙ୍କ ବିଚାରଧାରାରେ ଥିଲା। କିନ୍ତୁ ସେ ସେତିକି, ସେ ସେଇଭଳି ପରିସ୍ଥିତିରେ ପହଞ୍ଚି ଯାଇଛନ୍ତି, ସେ ନିଜକୁ ଏଭଳି ଭଗବତ ସତ୍ତାରେ ହଜେଇ ଯାଇଛନ୍ତି ଯେ ସେ କହୁଥିଲେ ମୁଁ ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି। ଏଇ କଥା ଆଜ୍ଞା, ଏଇ କଥା କେତେକ ମୌଲାନାଙ୍କ ଦେହରେ ହଜମ ହେଲାନି, କେତେକ ମୌଲାଙ୍କ ଦେହରେ ହଜମ ହେଲାନି, କେତେକ ଆଉ ପଣ୍ଡିତ ମାନେ ଥିଲେ ସେମାନଙ୍କ ଦେହରେ ହଜମ ହେଲାନି। ସେମାନେ ନିଜକୁ ନିଜର ପ୍ରତିଷ୍ଠାରେ ଇଏ ବୋଧେ ମନସୁର ବାଧକ ସାଜୁଛନ୍ତି। କେତେକ ପଣ୍ଡିତ, ଯେମିତି ଜଣେ ଭଲ କିଏ ସେ ବକ୍ତା, କିଏ ଭଲ ବକ୍ତା, କି ଭଲ ନେତା, କି ଭଲ ଡାକ୍ତର, କି ଭଲ ଶିକ୍ଷକ, କି ଯେକୌଣସି ସଂସ୍ଥାରେ ଯେକୌଣସି ଜଣେ ଭଲ ଚରିତ୍ର ଯେତେବେଳେ ନିଜର ଖ୍ୟାତି ଅର୍ଜନ କରିବା, ଯେତେବେଳେ ନିଜର ଖ୍ୟାତି, ଯେତେବେଳେ ତାର ଯେମିତି ବିକାଶ ଲାଭ ହୋଇଥାଏ, ସେତେବେଳେ ଅନ୍ୟମାନେ ତାକୁ ଅସୂୟା ଭାବ କରନ୍ତି। ଠିକ ସେମିତି ଏ ମନସୁରଙ୍କ କଥା ଯେତେବେଳେ ବନାଗ୍ନି ଭଳିଆ ବ୍ୟାପିଲା ଆଜ୍ଞା, ବନାଗ୍ନି, ବଣରେ ନିଆଁ ଲାଗିଲା ଆଜ୍ଞା, ସାଙ୍ଗେ ସାଙ୍ଗେ ଜଳିଛି, କାରଣ ପବନ ହଉଥିବ, ପତ୍ରକ ଶୁଖିଲା ପତ୍ର ସବୁଆଡେ ପଡିଥିବ, ସାରା ବଣ ଯାକ ଜାଳିଦବ। ଠିକ ସେମିତି ବନାଗ୍ନି ଭଳି ବ୍ୟାପିଗଲା, ବନାଗ୍ନି ଭଳି ଚାରିଆଡେ ଖ୍ୟାତି ହେଲା ତାଙ୍କର, କାହାର? ମନସୁରଙ୍କର। ଇଏ କଥା ଶୁଣିକିରି ସେ ପଣ୍ଡିତ ମାନଙ୍କ ଭିତରେ କାତରତା ଆରମ୍ଭ ହେଲା ଯେ ଇଏ କଣ ଏମିତି ୟାଙ୍କର ପ୍ରତିଷ୍ଠିତ ହେଇଗଲେ, ଆମର କାହିଁ ସଂକୁଚିତ ହେଇଗଲା, ଆମ ପ୍ରତିଭାର କାହିଁ ସଂକୁଚିତ ହେଇଯାଉଛି, ତେଣୁ ୟାଙ୍କୁ କେମିତି ପାନେ ଦବା। ସମସ୍ତେ ମିଶିଗଲେ ଆଜ୍ଞା, ସମସ୍ତେ ମିଶିଗଲେ, ଚାହିଁଲେ ୟାକୁ କେମିତି ଗୋଟେ ଦଣ୍ଡ ଦବା। କଣ କଲେ ଜାଣିଛନ୍ତି ଆଜ୍ଞା? ଇଏ କଥାକୁ ସେ ଯାଇକିରି ରାଜାଙ୍କ କାନରେ କହିଲେ। କହିଲେ ଆଜ୍ଞା, ସେ ତାକୁ କହିଲେ, ଇଏ ଯୋଉ ଆମ ଧର୍ମକୁ, ଇସଲାମ ଧର୍ମକୁ ଇଏ ଗୋଟେ ନଷ୍ଟ କରୁଛି ଆଜ୍ଞା। ଭିନ୍ନ ଭିନ୍ନ ଶବ୍ଦ ଗୁଡ଼ିଏ ପ୍ରୟୋଗ କରି ଆମ ଯୋଉ ଧର୍ମୀୟ ବାତାବରଣ ଭିତରେ ଗୋଟେ ଅଳନ୍ଧୁ ସୃଷ୍ଟି କରୁଛି ଇଏ। ୟାକୁ ଆପଣ ଦଣ୍ଡ ଦିଅନ୍ତୁ ଆଜ୍ଞା, ୟାକୁ ଦଣ୍ଡ ନଦେଲେ ଇଏ କ୍ଷତି କରି ପକେଇବ ଏ ଧର୍ମର। ତେଣୁ ରାଜା କହିଲେ, ନାଇଁ ନାଇଁ, ସିଏ ତ କହୁଛି ଅହಂ ବ୍ରହ୍ମାସ୍ମି, ଅହଂ ବ୍ରହ୍ମାସ୍ମି, ମୁଁ ଭଗବାନ, ମୁଁ ଭଗବାନ, ସେଥିରେ ଆମର କଣ ଅସୁବିଧା ହେଲା? ଜଣେ ଯଦି କହୁଛି ମୁଁ ଭଗବାନ, ମୁଁ ଭଗବାନ, ମୁଁ ଭଗବାନ, ତାହେଲେ ଆମର କଣ ଅସୁବିଧା ଅଛି? ସେ ତ କାହାର କ୍ଷତି କରୁନି।
ସେମାନେ କିନ୍ତୁ ବାରମ୍ବାର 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 ରାଜାଙ୍କ କାନରେ କହିବା ପରେ ରାଜା ବାଧ୍ୟ ହେଇକିରି କଣ କଲେ? ଆଚ୍ଛା ଠିକ ଅଛି, ମୁଁ ପରୀକ୍ଷା କରି ଦେଖିବି, ଯଦି ଏ କଥା ସତ୍ୟ ହେଇଥାଏ, ଯଦି ଏ କଥା ସତ୍ୟ ହେଇଥାଏ, ତାହେଲେ ମୁଁ ତାକୁ ଦଣ୍ଡ ଦେବି, ଉପଯୁକ୍ତ ଦଣ୍ଡ ଦେବି। ଦିନକର କଥା ଆଜ୍ଞା, ରାଜା ଡକେଇ ପଠେଇଲେ ମନସୁରକୁ। ମନସୁର ଆସିଲା। ମନସୁର ଆସିଲା ପରେ, ମନସୁର ଫକୀର ଆସିଲା ପରେ ରାଜା ତାକୁ ପଚାରୁଛନ୍ତି। ବିଭିନ୍ନ ଆଡୁ ବିଭିନ୍ନ ପ୍ରଶ୍ନ ପଚାରି ଚାଲିଲେ, ବିଭିନ୍ନ ଆଡୁ ବିଭିନ୍ନ କଥା ପଚାରି ଚାଲିଲେ। ଯେତେ କଥା କହୁଥାନ୍ତି ଆଜ୍ଞା, ଯେତେ ପ୍ରଶ୍ନ ପଚାରୁଥାନ୍ତି, ସେ କହୁଥାଏ ଅନଲ୍ ହକ୍। କିରେ ତୁ ତମେ କାହିଁକି ଏମିତି କହୁଛ? ନା ଅନଲ୍ ହକ୍। ନା ପଣ୍ଡିତ ମାନେ ଯୋଉ ଅଲଗା ମୋଲା ମାନେ ଯୋଉ ତମ ବିରୁଦ୍ଧରେ ଅଭିଯୋଗ କରିଛନ୍ତି, ତାହା କଣ ସତ୍ୟ କି? ନା ଅନଲ୍ ହକ୍। ସେ ସବୁବେଳେ ଅନଲ୍ ହକ୍, ଅନଲ୍ ହକ୍, ଅନଲ। ରାଜା ବିରକ୍ତି ହେଇଗଲେ। କହିଲେ, ମୁଁ ଯେତେ ପ୍ରଶ୍ନ ପଚାରୁଛି, ମୁଁ ଯେତେ ପ୍ରଶ୍ନ ପଚାରୁଛି, ଇଏ କଣ ଖାଲି ଅନଲ୍ ହକ୍ ଅନଲ୍ ହକ୍ ହଉଛି? ରାଜା କଣ କଲେ? ରାଜା ଗୋଜା, ରାଜା ଯାହା ବୁଝିଲେ ମୁଣ୍ଡରେ, ଘାତକକୁ ଡକେଇ ଦେଲେ। ଘାତକକୁ ଡକେଇ ଦେଇ କହିଲେ, ମୁଣ୍ଡ କାଟ କରିଦିଅ ୟାକୁ, ୟାର ସର୍ବାଙ୍ଗ ଟିକି ଟିକି କରି ହାଣିଦିଅ, ଏହା ଖଣ୍ଡ ଖଣ୍ଡ କରିଦିଅ, ୟାର ସର୍ବାଙ୍ଗ ଶରୀରକୁ ଖଣ୍ଡ ଖଣ୍ଡ କରିଦିଅ। ସେଇଆ ହେଲା ଆଜ୍ଞା। ମୌଲା ମାନେ ତାଳି ମାରିଲେ, ମୌଲା ମାନେ ତାଳି ମାରିଲେ ଯେ ଆମେ ବିଜୟ ଲାଭ କରିଗଲୁ। କଥା ହେଲା ସେଇଆ, ତାଙ୍କୁ ନେଇକିରି ଘାତକ ତାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେଲା ତାଙ୍କର ଶରୀରକୁ। ରକ୍ତର ରୁଧିର ବହି ଯାଉଛି ଆଜ୍ଞା। ସେଇ ରକ୍ତ ଆଉ ଖଣ୍ଡିତ ଶରୀରର ଅଂଶରୁ ଶବ୍ଦ ଆସୁଛି, ଅନଲ୍ ହକ୍, ଅନଲ୍ ହକ୍। ପ୍ରତ୍ୟେକ ରକ୍ତ କଣିକାରୁ ଶବ୍ଦ ଗୁଞ୍ଜରିତ ହୋଇ ଉଠୁଛି। ତାଙ୍କର ସର୍ବାଙ୍ଗ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରୁ ଶୁଭୁଛି ଅନଲ୍ ହକ୍, ଅନଲ୍ ହକ୍, ଅନଲ୍ ହକ୍। ଅବାକ ହେଇଯାଇଛନ୍ତି ରାଜା। ଚାହିଁଛନ୍ତି ସମସ୍ତ ମୌଲାମାନେ। ସାକ୍ଷୀ ଭାବେ ଯେତକ ସେଠି ଦଣ୍ଡାୟମାନେ ଥିଲେ, ଯେତେ ଲୋକମାନେ, ଭିନ୍ନ ଭିନ୍ନ ଅନ୍ୟ ଲୋକମାନେ, ପ୍ରଜାମାନେ ଏବଂ ମୌଲାମାନେ ଏବଂ ରାଜା ସମସ୍ତେ ଆଚମ୍ବିତ ହେଇଯାଇଛନ୍ତି, ସ୍ତବ୍ଧ ହେଇଯାଇଛନ୍ତି। ଶବ୍ଦର ଗୁଞ୍ଜରିତ ହେଇ ଉଠୁଛି। ପ୍ରତ୍ୟେକ ରକ୍ତ କଣିକା, ପ୍ରତ୍ୟେକ ଶରୀରରୁ ଅନଲ୍ ହକ୍ ଶବ୍ଦ ଆସୁଛି। ରାଜା ନିଜକୁ ସ୍ଥିର ରଖିପାରିଲେନି, ବିଚଳିତ ହେଇଗଲେ। ମୁଁ ଭୁଲ କରିଛି, ମୁଁ କେତେ ବଡ ଭୁଲ କଲି। ଯାହାର ପ୍ରତ୍ୟେକ ରକ୍ତ କଣିକା, ଯାହାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଯାହାର ପ୍ରତ୍ୟେକ ରକ୍ତ କଣିକା ଅନଲ୍ ହକ୍, ଅନଲ୍ ହକ୍, ଅନଲ୍ ହକ୍ ଚିତ୍କାର କରୁଛି, ମୁଁ ତାକୁ ତା ପ୍ରାଣନାଶ କରି ମୁଁ କି ମହାଭୁଲ କରିଛି, କି ମହାଭୁଲ କରିଛି। ରାଜା ନିଜକୁ ଦୋଷୀ ମଣିଲେ। ଦୋଷୀ ମଣିଲା ପରେ ରାଜା ଭାବିଲେ, ମତେ କେବଳ ଏଇ ପ୍ରତାରକ ମାନେ, ଏଇ ପ୍ରତାରକ ମାନେ, ଏଇ ମୌଲା ମାନେ ମତେ ବାଧ୍ୟ କରେଇଛନ୍ତି ତାଙ୍କୁ ଦଣ୍ଡ ବିଧାନ କରିବା ପାଇଁ। ତେଣୁ ସେ ଚାହିଁଲେ ମୌଲାମାନଙ୍କୁ ମୁଁ କେମିତି ଅର୍ଡର ଦେଇଦେଲେ, ମୌଲାମାନଙ୍କୁ ମୁଣ୍ଡ କାଟ କର। ତାଙ୍କ ଭିତରୁ ବୟୋଜ୍ୟେଷ୍ଠ ମୌଲା ଜଣେ ଆସିଲେ ଆଜ୍ଞା, ପଳେଇ ଆସିଲେ। କହିଲେ, ମହାରାଜ, ଆପଣଙ୍କୁ ପାଦ ତଳେ ଆଜ୍ଞା ମୁଣ୍ଡିଆ ମାରୁଛି ଆଜ୍ଞା, ଆପଣଙ୍କୁ ସଲାମ କରୁଛି ଆଜ୍ଞା, ଆପଣ ଆମକୁ ଦଣ୍ଡ ଦିଅନ୍ତୁନି, ଆମେ ଭୁଲ କରିଦେଇଛୁ ଆଜ୍ଞା, ଆମେ ଜାଣିପାରିଲୁନି। ଏତେ ବଡ ମହାପୁରୁଷ, ଏତେ ବଡ ମହାତ୍ମା, ତାଙ୍କୁ ଆମେ ବଧ କରେଇଦେଲୁ, ତାହା ଆମମାନଙ୍କର ପାପ, ଆମର ପାପ, ଆପଣଙ୍କର କିଛି ନାହିଁ ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ। ଆମେ ତାଙ୍କ ପ୍ରତିଷ୍ଠାକୁ ସହ୍ୟ କରିପାରିଲୁନି, ସେଇଥିପାଇଁ ଆମେ ଆପଣଙ୍କୁ ବାଧ୍ୟ କରିଲୁ ମରେଇବା ପାଇଁ। ତେଣୁ ରାଜା ନୀରବ ରହିଲେ, ମୋଲାମାନଙ୍କୁ ଛାଡ଼ିଦେଲେ। କିନ୍ତୁ କଥା ରହିଯାଇଛି ଆଜ୍ଞା, କଥା ରହିଗଲା। ଭଲ କାମ କରନ୍ତୁ ଆଜ୍ଞା, ଭଲ କାମ କରନ୍ତୁ, ସଂସାରରେ ଭଲ ଭଲ ହବ। ଆଜି କିଏ ଖରାପ କହିପାରୁଥାନ୍ତି, କାଲି ସକାଳୁ ନିଶ୍ଚୟ ଆପଣଙ୍କ ଗୁଣଗାନ କରିବେ। ମଣିଷ ମଲା ବେଳେ କିଛି ନେଇକିରି ଯିବନି ଆଜ୍ଞା। ସବୁଠାରେ ଭଗବାନଙ୍କର ସତ୍ତା ଅନୁଭବ କରନ୍ତୁ, ସବୁଠାରେ ଭଗବାନ ଅଛନ୍ତି ବିଦ୍ୟମାନ, ତାହେଲେ ଯାଇ ଏ ଜୀବନ ଧନ୍ୟ ହବ ଆଜ୍ଞା। ତାପରେ ଆହୁରି ଗୋଟିଏ କଥା ମୁଁ କହୁଛି ଆଜ୍ଞା, ଆପଣଙ୍କୁ କହିଥିଲି ଆମ ପିଲା କେମିତି ଭଲ ପଢିବ, ସଂସ୍କାର ଯୁକ୍ତ ହବ, ସମାଜରେ କେମିତି ନୂଆ ବାତାବରଣ ସୃଷ୍ଟି ହବ, ଏଇ ଲକ୍ଷ୍ୟ ନେଇ ମୁଁ କହିଥିଲି ବାପ ହଉ ମା ହଉ, ପ୍ରତ୍ୟେକ ଦିନକୁ 2 ଘଣ୍ଟା ସକାଳେ, ରାତିରେ 2 ଘଣ୍ଟା, ଏମିତି 4 ଘଣ୍ଟା ଆପଣ ଦଉଥିବେ ଆଜ୍ଞା। ଏବଂ ଆହୁରି ଗୋଟିଏ ଟିପ୍ସ ଦେବି ଆଜ୍ଞା, ପିଲାଙ୍କୁ ଅଯଥାରେ ବିଭିନ୍ନ ଜାଗାରେ ଯୋଉ ପର୍ବପର୍ବାଣୀ ହଉଛି ବା ବିଭିନ୍ନ ଜାଗାରେ ଯୋଉ ଆମର ରିସେପସନ ହଉଛି, ଯୋଉ କାହାର ଭୋଜି ଭାତ ହେଲା, କାହାର କଣ ହେଲା, ଅଯଥାରେ ସେଠି ନେଇକିରି ଆଜ୍ଞା ବିଭ୍ରାନ୍ତ କରାନ୍ତୁନି।
ସେତେବେଳେ 25 ବର୍ଷ ପର୍ଯ୍ୟନ୍ତ ଯୋଉ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ, ସେମାନେ ଗୁରୁକୁଳ ଆଶ୍ରମରେ ରହିକିରି ଆଜ୍ଞା ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ଆମେ ଯେମିତି ମଣିଷ ବୁଲିଲେ ମରେ, ବାଉଁଶ ଫୁଲିଲେ ମରେ। ଆମେ ଯଦି ବୁଲେଇବା ପିଲାଙ୍କୁ ଇଆଡୁ ସିଆଡୁ, ଇଆଡ଼େ ସିଆଡ଼େ ବୁଲେଇବା, ଇଆଡ଼େ ସିଆଡ଼େ ବୁଲେଇବା, ତାହେଲେ ତାଙ୍କର ମତି ଭ୍ରମ ଘଟିବ, ବୁଲିବ ଆଜ୍ଞା, ଘୁରିବ। ତେଣୁ ଆମକୁ କଠିନ ବ୍ରହ୍ମଚର୍ଯ୍ୟ ଦରକାର ଏବଂ ସ୍ଥିର ଦରକାର। ସ୍ଥିର ହେଲେ ହିଁ ଆପଣ ସିଦ୍ଧାନ୍ତ ପାଇବେ। ସ୍ଥିର ନ ହେବା ପର୍ଯ୍ୟନ୍ତ ମଣିଷ କେବେ ସିଦ୍ଧାନ୍ତ ପାଇବ ନାହିଁ। ସିଦ୍ଧାନ୍ତ କ'ଣ ନା ସିଦ୍ଧ ଅନ୍ତ, ଯୋଉଠି ସିଦ୍ଧ ହେଇଯାଏ ମଣିଷ, ପରିପକ୍ୱତା ଲାଭ କରେ। ପରିପକ୍ୱତାର ଅନ୍ତ ଘଟିଲେ ତାକୁ କୁହନ୍ତି ସିଦ୍ଧାନ୍ତ। ତେଣୁ ସେଇ ସିଦ୍ଧ ହେବା ପାଇଁ ଆମେ ଯଦି ଘୁରି ବୁଲିବା, ତାହେଲେ କେବେ ବି ସିଦ୍ଧ ହେଇପାରିବା ନାହିଁ। ତେଣୁ ଆମେ ଆଜିର ବିଚାର ସ୍ଥିର ହବା, ଭିନ୍ନ ଭିନ୍ନ ଜାଗାକୁ ପିଲାଙ୍କୁ ପ୍ରେରିତ କରିବା ନାହିଁ, ତାଙ୍କୁ ପାଠପଢ଼ାରେ ନିୟୋଜିତ କରିବା। ତା ଛଡ଼ା ବିଭିନ୍ନ ଗଳ୍ପ, ଦେବାଳୟ, ଏ ସେ ଏଠିକି ସେଠିକି ନେଇଯିବା, ପିଲାର ବୌଦ୍ଧିକ ବିକାଶ ହବ, ଧର୍ମୀୟ ଆଧ୍ୟାତ୍ମିକତା ଚିନ୍ତାଧାରା ମନ ଭିତରେ ଆସିବ, ପିଲା ସିଦ୍ଧ ହବ। ଏବଂ କହିଛି, ବ୍ରାହ୍ମ ମୁହୂର୍ତ୍ତରୁ ଉଠେଇ ପିଲାକୁ ପାଠ ପଢ଼ିବା ପାଇଁ ତତ୍ପର କରାଇବେ। ସେ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ମଧ୍ୟ ପିଲାଙ୍କ ସାଙ୍ଗରେ ଉଜାଗର ରହିବେ, ତାହେଲେ ଆପଣଙ୍କର ମଙ୍ଗଳ ହବ, ସଂସାରର ମଙ୍ଗଳ ହବ, ଶିକ୍ଷାବାଣୀ ସାକାର ହବ। ରହୁଛି ଆଜ୍ଞା, ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ ଗୋଟିଏ ଭିଡ଼ିଓ ଆଣିକିରି ଆସୁଛି ଆଜ୍ଞା। ଆପଣଙ୍କ ମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞା, କୋଟି କୋଟି ପ୍ରଣାମ। ଇଏ ଅଧମ ପ୍ରତାପ ଦାସ ଯଦି ଆପଣଙ୍କ ପାଇଁ କିଛି ଦେଇପାରିଲା ତଥ୍ୟ, ଆପଣମାନଙ୍କ ମନରେ ଯଦି ଶାନ୍ତି ଭରି ଦେଇପାରିଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ଆଜ୍ଞା। ରହୁଛି ଆଜ୍ଞା, କୋଟି କୋଟି ପ୍ରଣାମ ଆପଣଙ୍କ ପାଦ ତଳେ। ଆପଣଙ୍କୁ ରହିଲା ଆଜ୍ଞା, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲ ନାଁ ହେଲା ଶିକ୍ଷାବାଣୀ ଏବଂ ଇଏ ଶିକ୍ଷାବାଣୀ ଲେଖିକିରି ସର୍ଚ୍ଚ କରିବେ, ପାଇବେ। ନହେଲେ ସରସ୍ୱତୀ ଏଲିନା ଚ୍ୟାନେଲ, ତାକୁ ସବସ୍କ୍ରାଇବ କରନ୍ତୁ ଆଜ୍ଞା, ଲାଇକ୍ କରନ୍ତୁ। ମୋର ଏଇ ଛୋଟିଆ ଗୁଣ୍ଡୁଚି ମୂଷାର ଛୋଟ ଛୋଟ କଥା ଆପଣଙ୍କ ଚଲାପଥରେ ଯଦି କିଛି ସାହାଯ୍ୟ ହେଇପାରିଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ଆଜ୍ଞା। ରହୁଛି ଆଜ୍ଞା, ନମସ୍କାର।